ତେବେ ଆଜିର IPL 2020 final ମ୍ୟାଚ୍ରେ ଦମ୍ ଦେଖାଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦିଲ୍ଲୀକୁ ଲାଗିଛି ତୃତୀୟ ଝଟକା। ମୁମ୍ବାଇର ଦମଦାର ବୋଲିଂରେ ଷ୍ଟନିସ୍, ରାହାଣେଙ୍କ ପରେ ପ୍ୟାଭିଲିୟନକୁ ଫେରିଛନ୍ତି ଧୱନ। ତେବେ ଆସନ୍ତୁ ଜାଣିବା ଆଜିର ରୋମାଞ୍ଚକର ମ୍ୟାଚ୍କୁ ନେଇ କ'ଣ ରହିଛି ଅପଡେଟ୍। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଇପିଏଲ୍ 2020 ଫାଇନାଲରେ ଦମଦାର ବୋଲିଂ ଆରମ୍ଭ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଦଳ ପକ୍ଷରୁ ଶିଖର ଧୱନ ଏବଂ ମାର୍କସ୍ ଷ୍ଟନିସ୍ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ମୁମ୍ବାଇ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ପ୍ରଥମ ଓଭର ବଲ୍ ନେଇ ଆସିଥିଲେ। ତେବେ ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି ଷ୍ଟନିସ୍। ସେହିପରି ଆଜିଙ୍କ୍ୟ ରାହାଣେ ଏବଂ ଶିଖର ଧୱନ ମଧ୍ୟ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ୍ସକୁ ପ୍ରଥମରୁ ଝଟକା ଦେଇସାରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଆଜିର ମ୍ୟାଚ୍ ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେବେ ଆପଣମାନେ ମ୍ୟାଚ୍କୁ ନେଇ, ଆଜିର ଫାଇନାଲ ମ୍ୟାଚ୍କୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ, ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଆଉ ଆପଣଙ୍କ ହିସାବରେ ଆଜିର ମ୍ୟାଚ୍ କିଏ ହାତେଇବ, କିଏ ଜିତିବ ଆଜିର ମ୍ୟାଚ୍, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ମ୍ୟାଚ୍, ଆଇପିଏଲ୍ ମ୍ୟାଚ୍କୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।